ମହାନଦୀ ସେତୁରେ ଫାଟ, ବିପଦରେ ଲୋକଙ୍କ ଜୀବନ। ଫାଟରେ ପ୍ୟାଚ୍ ପକାଇ ଚୁପ୍ ବସିପଡ଼ିଛି ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମହାନଦୀ ଉପରେ ନିର୍ମାଣ ହୋଇଥିବା କିଆକଟା ସେତୁରେ। ବିଭିନ୍ନ ସ୍ଥାନରେ ଫାଟ ଓ ଖାଲଖମା ରହିଥିବା ବେଳେ କେତେବେଳେ ଯେ ବଡ଼ ଧରଣର ଅଘଟଣ ନ ଘଟିବ ତାହା କହିବା ଅସମ୍ଭବ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାକୁ ସଂଯୋଗ ବୌଦ୍ଧ ଜିଲ୍ଲାର ମହାନଦୀରେ ନିର୍ମାଣ ହୋଇଛି କିଆକଟା ସେତୁ। ସେତୁଟି 2004ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏନ୍ଏଚ୍ ବିଭାଗ ଅଧୀନରେ ଥିବା ଏହି ମହାନଦୀ ସେତୁ ନିର୍ମାଣର 15 ବର୍ଷ ନ ପୂରୁଣୁ ସେତୁରେ ଦେଖାଦେଇଛି ଫାଟ। 2 କିଲୋମିଟର ବିଶିଷ୍ଟ ମହାନଦୀ ସେତୁର ବୌଦ୍ଧ ପଟକୁ ଏବଂ ମଧ୍ୟ ସ୍ଥାନରେ ଅନୁଗୁଳ ପାର୍ଶ୍ୱର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ହୋଇଥିବା ବେଳେ ଅନେକ ସ୍ଥାନରେ ଫାଟ ହୋଇଛି। ପ୍ରତିଦିନ ଏହି ସେତୁ ଉପରେ ହଜାର ହଜାର ଯାନବାହନ ଯାତାୟାତ କରୁଛି। ତେବେ ବିଭାଗୀୟ ଅଧିକାରୀ ଏହାର ସ୍ଥାୟୀ ପ୍ରତିକାର କରିବା ପରିବର୍ତ୍ତେ କାମ ଚଳା ଭାବେ ପ୍ୟାଚ୍ ପକାଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ବୌଦ୍ଧ ବାସିନ୍ଦା।
ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଯେ ଏହାର ତୁରନ୍ତ ପ୍ରତିକାର କରାଯାଉ, ନହେଲେ ଆଗକୁ ଏଇ ବ୍ରିଜଟି ନିଶ୍ଚିତ ଭାବରେ ନଷ୍ଟ ହେବାକୁ ବସିଲାଣି, ଆଉ ଆଗକୁ ମଧ୍ୟ ଏହା ନଷ୍ଟ ହୋଇଯିବ।
ରାସ୍ତା ଗୁଡ଼ିକ ବହୁତ ଫାଟ ସୃଷ୍ଟି ହୋଇଯାଇଛି। ରାସ୍ତାର ଛଡ଼ ଗୁଡ଼ାକ ଯେଉଁ ଦେଖାଗଲାଣି, ଏଇଟା କହିବା ସତ୍ତ୍ୱେ ମଧ୍ୟ ସରକାର ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଖାଲି ପେଚ୍ ପକାଇ ଦେଉଛନ୍ତି। ଆଉ ରକ୍ଷଣାବେକ୍ଷଣ ପାଇଁ କମ୍ ସେ କମ୍ ଭଲ ଭାବରେ ଟିକେ କଂକ୍ରିଟ ଇଏ କରି ଯୋଜନା କରି ତାର ବ୍ୟବସ୍ଥା କରୁନାହାନ୍ତି।
ବ୍ରିଜ ନିର୍ମାଣ ସମୟରେ ଠିକାଦାର ନିମ୍ନମାନର କାମ କରୁଥିବା ନେଇ ସେହି ସମୟରେ ଲୋକେ ଅଭିଯୋଗ କରିଥିଲେ, ହେଲେ କେହି ଶୁଣି ନଥିଲେ, ଯାହାର ଫଳସ୍ୱରୂପ ଆଜି ବୌଦ୍ଧ ଓ ଅନୁଗୁଳ ଜିଲ୍ଲାକୁ ସଂଯୋଗ କରୁଥିବା କିଆକଟା ସେତୁ ବିପଦରେ। ଏହି ବ୍ରିଜ ଦେଇ ପ୍ରତ୍ୟହ ଲୋକେ ସମ୍ବଲପୁର, ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼, ଅନ୍ୟପଟେ ବୌଦ୍ଧ, ଫୁଲବାଣୀ, ଗଞ୍ଜାମ ଭଳି ଜିଲ୍ଲାକୁ ଯାତାୟାତ କରୁଛନ୍ତି। ବ୍ରିଜ ଏଭଳି ଅବସ୍ଥା ନେଇ ଲୋକେ ଏବେ ଚିନ୍ତାରେ ପଡ଼ିଯାଇଥିବା ବେଳେ ବୌଦ୍ଧ ସ୍ଥିତ ଏନ୍ଏଚ୍ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଛନ୍ତି, ଏହା ଆମର ଅଧୀନରେ ନାହିଁ। ବ୍ରିଜଟି ସମ୍ବଲପୁର ଡିଭିଜନ ଅଧୀନରେ ରହିଥିବା ବେଳେ ବ୍ରିଜର ଏଭଳି ଅବସ୍ଥା ନେଇ ଆମେ ଜଣାଇ ଦେଇଛୁ।
କିଆକଟା ବ୍ରିଜଟା ମୋ ଜୁଡ଼ିକ୍ସନ୍ ନାହିଁ, ସେଇଟା ସମ୍ବଲପୁର ସବ୍ ଡିଭିଜନ।
ମହାନଦୀ ସେତୁର ଅବସ୍ଥାକୁ ଦେଖିଲେ ତୁରନ୍ତ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଯେ ବଡ଼ ଧରଣର ଅଘଟଣ ନ ଘଟିବ ତାହା କହିବା ମୁସ୍କିଲ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.